Morning, morning.
ତ ଆଜି ଡେ 2।
Hello friends, welcome back to a new video and thank you everyone କି ଆମ ସହିତ ଆପଣମାନେ ଏତେ କନେକ୍ଟେଡ଼୍ ରହୁଛନ୍ତି। ଆଜି ଶିରିଡ଼ିର ଡେ 2 ଥିଲା ଆଉ ଆମେ ଦୁଇ ଜଣ ସକାଳୁ ରେଡ଼ି ହେଇକି ବାହାରି ଯାଇଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ଆଜିର ଆମର ଗେଟଅପ୍।
ଏଠି ତ ଦିନ କ'ଣ, ରାତି କ'ଣ କିଛି ବି ଜଣାପଡ଼ୁନି। ହୋଲ୍ ନାଇଟ୍ ଛୁଆମାନେ ଏମିତି ଯିବା ଆସିବା, ଖେଳା କୁଦା ସବୁ ଚାଲିଥାଏ।
ଆଉ କ୍ୟାମ୍ପସ୍ ଭିତରେ ଯେତେ ସାରା ସପ୍ ବି ଅଛି, ସେଟା ବି ହୋଲ୍ ନାଇଟ୍ ଖୋଲା ଥାଏ।
ଫେଭରେଟ୍ ଜିନିଷଟା ଏଠି ଦଉଛନ୍ତି, ଚା। ସେଇଟା ସବୁଠୁ ଭଲ ଜିନିଷ ନା କ'ଣ?
ଆମେ ଦୁଇ ଜଣ ଟିକେ ଚା ପିଇକି ବସ୍ ଷ୍ଟାଣ୍ଡରେ ୱେଟ୍ କରିଥିଲୁ। ଏଇଠି ଆଶ୍ରମରୁ ବାବାଙ୍କ ମନ୍ଦିର ଆଉ ପ୍ରସାଦାଳୟ ଯିବା ପାଇଁ ଫ୍ରି ବସ୍ ଚାଲୁଛି। ଏଇଟା ବାବାଙ୍କ ଟ୍ରଷ୍ଟ ତରଫରୁ ହିଁ ଚାଲିଛି। ତ ସେ ବସ୍ରେ ଆମେ ଯାଇକି ମନ୍ଦିରରେ
ମନ୍ଦିର ସାମ୍ନାରେ ବହୁତ ସାରା ରେଷ୍ଟୁରାଣ୍ଟ ବଗେରା ଅଛି ବ୍ରେକଫାଷ୍ଟ ହେରିକା କରିବା ପାଇଁ। ତ ଆମେ ବି ସେଥିପାଇଁ ରେଷ୍ଟୁରାଣ୍ଟ ପଳେଇଥିଲୁ, ଯେଉଁଠିକି ଆମେ ମିସଲ ପାଉ ନେଇଥିଲୁ, ଯାହାର କି ଟେଷ୍ଟ ଆଭରେଜ୍ ହିଁ ଥିଲା। ତାପରେ ଆମେ ମନ୍ଦିର ପାଖରେ ଥିବାର ମାର୍କେଟ ସବୁ ଟିକେ ବୁଲିକି ଦେଖୁଥିଲୁ ଆଉ ଭାବିଥିଲୁ ଟିକେ ଭୋଗ କିଛି ନେଇକି ଯିବୁ ମନ୍ଦିର ଭିତରକୁ। ତାପରେ ଆମେ ଜାଣିବା ପାଇଁ ପାଇଲୁ କି ମନ୍ଦିର ଭିତରେ ଭୋଗ ନା ଦୀପ କିଛି ବି ଆଲାଉଡ଼୍ ନାହିଁ। ସେଥିପାଇଁ ଆମେ ଆଉ କିଛି ନେଇନଥିଲୁ। ବଟ୍ ଏଠି ମୁଁ କିଛି କିଣାକିଣି କରିଥିଲି, କାହିଁକିନା ଏଠି ସାଇବାବାଙ୍କର ଏତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଥିଲା, ଯାହାକୁ ଦେଖିକି ମୁଁ ତ ସମ୍ଭାଳି ପାରିନଥିଲି। ବହୁତ ୟୁନିକ୍ ୟୁନିକ୍ ଜିନିଷ ସବୁ ସାଇବାବାଙ୍କ ପାଇଁ ଥିଲା। ମନ୍ଦିରକୁ ଏଣ୍ଟ୍ରି କରିବା ବହୁତ ବହୁତ ଆଗରୁ ହିଁ ଏଠି ଲକର୍ ସିଷ୍ଟମ୍ ହେଇଛି, ଯେଉଁଥିରେ କି ଆମକୁ ଫୋନ୍ ଆଉ କ୍ୟାମେରା, ସୁଜ୍ ବଗେରା ସବମିଟ୍ କରିବା ପାଇଁ ପଡ଼ୁଛି। ସେଥିପାଇଁ ଆମେ କିଛି ବି ଫଟୋସ୍, ଭିଡ଼ିଓସ୍ କ୍ୟାପଚର୍ ହିଁ କରିପାରୁ। ବଟ୍ ମୁଁ ସବମିଟ୍ କରିବା ଆଗରୁ ଏଇଟା ଗୋଟେ ଏଣ୍ଟ୍ରିର କ୍ଲିପ୍ ନେଇଯାଇଥିଲି। ଦର୍ଶନ କରିସାରିଲା ପରେ ଆମେ ପ୍ରସାଦାଳୟ ଯାଇଥିଲୁ ପ୍ରସାଦ ପାଇବା ପାଇଁ, ଯେଉଁଠି ବାବାଙ୍କର ଫ୍ରି ଆଉ ପେଡ୍ ବହୁତ ପ୍ରସାଦ ଦିଆଯାଏ। ଏଣ୍ଟ୍ରି କଲାବେଳେ ହିଁ ଏଠି ବାବାଙ୍କର ଦେଖନ୍ତୁ ଗୋଟେ ବଡ଼ ଷ୍ଟାଚ୍ୟୁଟେ ଅଛି, ଯେଉଁଠି ବାବା ନିଜେ ଖାନା ବନାଉଛନ୍ତି।
ଆଉ ଗୋଟେ ପିଲା ଅଛି, ତାକୁ ଖରା ହଉଛି ବୋଲି ସେ ଯାଇକି ଗୋଟେ ଛାଇରେ ଯାଇକି ଛିଡା ହଉଛି। କଣ କହିବ, ସେଟା ବୁଲିବା ପାଇଁ ଖରା ଦରକାର ନାହିଁ, ଛାଇ ଦରକାର ନାହିଁ, କିଛି ଦରକାର ନାହିଁ।
କଣ କରୁଛି?
ବର୍ଷା ବୋଲି ଛତା ନେଇକି ଆସିଥିଲି, କିନ୍ତୁ
ଖରା ବୋଲି ସେ ଚଷମା ନେଇକି ଆସିଥିଲେ, ସେ ଦେଖିଲା ବେଳକୁ ଢୋ।
କି ଖରା!
କଷ୍ଟ କଷ୍ଟ କର, ବାବା ତମ ଉପରେ ପୁରା ବହୁତ ଭଲ କୃପା କରିବେ। ସାଇଡ୍ ନ କଲେ କଣ ହବ? ତତେ ଚିଡୁଛ ଖାଲି ଖାଲି ଖରା ଧୂଳି କହିବ। ଓମ୍ ସାଇରାମ।
ପେଡ୍ ଆଉ ଫ୍ରି ପ୍ରସାଦ ବୋଥ୍ ଆପଣ କେମିତି ପାଇପାରିବେ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ସବୁ କହିବି। ତ ସେଥିପାଇଁ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର।